କୁନି, ଦେଖ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି, ନୂଆ ମୋବାଇଲ ଫୋନ୍। ତୁ ଏଇଥିରେ ପାଠ ପଢ଼ିବୁ ଆଉ ନୂଆ ନୂଆ କଥା ଶିଖିବୁ।
ମୋ ବାପା ମୋ ପାଇଁ ନୂଆ ଫୋନ୍ ଆଣିଦେଇଛନ୍ତି। ବାପା, ମୁଁ ଏଇଥିରେ ପାଠ ପଢିବି ଆଉ ନୂଆ ନୂଆ ଭିଡିଓ ଦେଖିବି।
ହା ହା ହା, ଏ ତ ବହୁତ ଭଲ କଥା, କିନ୍ତୁ ତୁ ବହୁତ ସମୟ ଯେମିତି ମୋବାଇଲ ନ ଦେଖୁ।
ତମେ ତା ପାଇଁ କ'ଣ ପାଇଁ ମୋବାଇଲ ଆଣିଲ? ସେ ପାଠରେ ଜମା ମନ ଦବନି, ସବୁବେଳେ ମୋବାଇଲ ଦେଖିବ। ନା ମା, ମୁଁ ପାଠ ପଢିବି, ବହୁତ ସମୟ ମୋବାଇଲ ଦେଖିବିନି। ଏ କୁନି, ଆସେ ଖେଳିବାକୁ ଯିବା। ନା ନା, ମୁଁ ଖେଳିବାକୁ ଯିବିନି। ମୋ ବାପା ମୋ ପାଇଁ ନୂଆ ଫୋନ୍ ଆଣିଛନ୍ତି, ମୁଁ ବସିକି ଦେଖିବି। ହଉ, ତୁ ନ ଆସେ, ମୋବାଇଲ ଫୋନ୍ ଦେଖେଇ ହେଉଛି। ଆମେ ଯାଉଛୁ ଖେଳିବୁ। କିଛି ଦିନ ପରେ। ବାପା, ମା, ମୋ ଆଖିକି ଦେଖାଯାଉନି, ସବୁ ଝାପ୍ସା ଦେଖାଯାଉଛି। ମୋ ଆଖି ବହୁତ ଜୋରେ ଯନ୍ତ୍ରଣା ହଉଛି। ମୁଁ ସେଇଥିପାଇଁ ମନା କରୁଥିଲି ମୋବାଇଲ ଆଣିକି ଦିଅନି, ହେଲେ ମୋ କଥା କ'ଣ ଶୁଣିଲ? ଏବେ ଚାଲ, ଡାକ୍ତରଙ୍କ ପାଖକୁ ନେଇକି ଯିବା।
କୁନି ଆଖିରେ ବହୁତ ଜୋରେ ପ୍ରେସର ପଡ଼ିଛି। ସେ ଅଧିକ ସମୟ ବୋଧେ କମ୍ପ୍ୟୁଟର କିମ୍ବା ମୋବାଇଲ ସ୍କ୍ରିନ୍ ଦେଖୁଛି। ଯଦି ଏଇ ଅଭ୍ୟାସ ଜାରି ରଖିବ, ତାହେଲେ ତା ଆଖି ସବୁଦିନ ପାଇଁ ଖରାପ ହେଇପାରେ।
କୁନି ଡାକ୍ତରଙ୍କ କଥା ଶୁଣି ବହୁତ ଜୋରେ ଡରିଗଲା। ନା ନା, ମୁଁ ଆଉ କେବେ ମୋବାଇଲ ଦେଖିବିନି।
ହଁ କୁନି, ତମେ ଯଦି କିଛି ଦିନ ମୋବାଇଲ ନ ଦେଖିବ, ତାହେଲେ ଆଖି ଧୀରେ ଧୀରେ ଭଲ ହେଇଯିବ। କୁନି, ମୁଁ ତତେ ବୁଝେଇଥିଲି ନା, ମୋବାଇଲ ଭଲ, କିନ୍ତୁ ମୋବାଇଲ ଦେଖିବାର ଗୋଟେ ସୀମା ରହିବା ଦରକାର। ତୁ ଖାଲି ଖେଳ ଆଉ ମନୋରଞ୍ଜନ ପାଇଁ ମୋବାଇଲ ବ୍ୟବହାର କଲୁ, ହେଲେ ତାର ମୂଳ ଉଦ୍ଦେଶ୍ୟ ଭୁଲିଗଲୁ।
ବାପା, ମୁଁ ମୋ ଭୁଲ ବୁଝିପାରିଲି। ମୁଁ ପାଠ ପଢିବି, ସାଙ୍ଗମାନଙ୍କ ସହ ଖେଳିବି, ଆଉ ମୋବାଇଲ ଦେଖିବିନି। ଆରେ ମା କୁନି, ଆସେ ଖାଇଦେବୁ, ବ୍ୟସ୍ତ ହବାର କିଛି ନାହିଁ। ଆଖି କିଛି ଦିନ ପରେ ଧୀରେ ଧୀରେ ଭଲ ହେଇଯିବ।
ହଁ ହଁ କୁନି, ତୋ ମା ଠିକ କହୁଛି, ଚାଲ ଖାଇଦବୁ।